କାଳବୈଶାଖୀ ତାଣ୍ଡବରେ ଘର ଭାଙ୍ଗିଲା। ଆଜି କାଳବୈଶାଖୀ ବର୍ଷା ଓ ଭୀଷଣ ପବନର ପ୍ରଭାବରେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ମୁଖ୍ୟ ରାସ୍ତାର ଡ୍ରେନ୍ଗୁଡ଼ିକ ଅଳିଆ ଆବର୍ଜନାରେ ଡ୍ରେନ୍ ଜାମ୍ ହୋଇ ପଡ଼ି ରହିଛି। ପ୍ରଶାସନକୁ ଗୁହାରି ଜଣାଇଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଉନାହିଁ, ଯଦ୍ୱାରା ବର୍ଷାରେ ଲୋକଙ୍କ ଘରେ ପାଣି ପଶି ଖାଇବା ଖାଦ୍ୟ ପାଣିରେ ଭିଜୁଛି ଏବଂ ମଶା ମାଛିରେ ଜନସାଧାରଣ ରୋଗଗ୍ରସ୍ତ ହେଉଛନ୍ତି। ପ୍ରଶାସନ କେବେ ବୁଝିବ ଜନତାଙ୍କ ଦୁଃଖ, ଆଗକୁ ଦେଖିବାକୁ ବାକି ରହିଲା ବେଳେ ବିଭିନ୍ନ ଅଞ୍ଚଳରେ କ୍ଷୟକ୍ଷତି ସମ୍ବନ୍ଧୀୟ ଖବର ମିଳିଛି। ବିଷମକଟକ ମାର୍କମା ସାହିର ରମା ପ୍ରଧାନୀଙ୍କ ଘରର ଟିଣ ଛପର ଭୀଷଣ ପବନରେ ଉଡ଼ି ଯାଇଥିବା ବେଳେ କରଣ ସାହିର ଟୁକୁନା ପଣ୍ଡାଙ୍କ ଘରର ଟିଣ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏହାସହ ବଡ଼ଦ୍ୱାର ସାହି ପଛ ସାହିରେ ଗଛ ପଡ଼ିଯାଇ ପାଇଖାନା ଭାଙ୍ଗି ଯାଇଥିବା ଖବର ମିଳିଛି। ସୌଭାଗ୍ୟବଶତଃ ଏହି ଘଟଣାରେ କାହାର କୌଣସି ପ୍ରାଣହାନି କିମ୍ବା ଗୁରୁତର କ୍ଷତି ହୋଇନାହିଁ। ଭୀଷଣ ପବନ ଏତେ ତୀବ୍ର ଥିଲା ଯେ ଅଞ୍ଚଳର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।